ବୁମ୍ ଦେଖିଲେ ଝାଳନାଳ ହେଉଛନ୍ତି ଭକ୍ତ ଦାସ। ପିସିସି ମୁଖିଆଙ୍କ ହେଇଯାଉଛି ଅକଲ ଗୁଡୁମ। ବାହାପିଆ ପାଟିରୁ ବାହାରି ଆସୁଛି ଅନର୍ଗଳ ସତ କଥା। ଫୋକସ୍ ମୁଖିଆଙ୍କ ଆଗରେ ସମ୍ଭାଳି ପାରିବେ ତ ପିସିସି ମୁଖିଆ? ପୁଣି ପଦାରେ ପଡ଼ିଲା ପିସିସି ମୁଖିଆଙ୍କ ଫୋକସ୍ ଡର। ବୁମ୍ ଦେଖୁ ଦେଖୁ ଛେରି ପକାଉଛନ୍ତି ବାବୁ ଭକ୍ତ ଦାସ। ଝାଳନାଳ ହେଇ ଯାହା ତାହା ଗପୁଛନ୍ତି, ନିଜ କୁଚକ୍ରାନ୍ତର ଗୁମର ନିଜ ମୁହଁରେ ଖୋଲୁଛନ୍ତି। ପ୍ରଶ୍ନ ଉଠୁଛି, ଫୋକସ ପ୍ଲସ୍ ପ୍ରତିନିଧିଙ୍କୁ ଦେଖି ଯଦି ଏଭଳି ଅବସ୍ଥା, ତେବେ ଫୋକସ୍ ସମ୍ପାଦକଙ୍କୁ ଦେଖିଲେ ବାବୁ ଭକ୍ତ ହୁଏତ ଘରେ କବାଟ କିଳି ରହିବେ। ରାଜ୍ୟବ୍ୟାପୀ ଥାନାରେ ମାମଲା କଲେ, ପ୍ରତିନିଧିଙ୍କୁ କଂଗ୍ରେସ ଭବନ ବ୍ୟାନ୍ କଲେ, ନେତାଠୁ ଜନତା ସମସ୍ତଙ୍କୁ ଉସୁକେଇଲେ, ଆଉ ଶେଷରେ ଫୋକସ୍ ବ୍ୟାନର ବି ଚିରିଲେ। ତଥାପି ପାରିଲେନି ଯେ ଏବେ ମୁହଁ ଲୁଚେଇ ଘୁରି ବୁଲୁଛନ୍ତି ଭକ୍ତ ଦାସ। ପ୍ରକୃତରେ ରାଜ୍ୟ କଂଗ୍ରେସର ଏଭଳି ମୁଖିଆଙ୍କୁ ଇତିହାସ ବି ମନେ ରଖିବ, ଯିଏ ନା ଜନତାଙ୍କ ପାଇଁ ନିଜ କର୍ମ ସୁଧାରି ପାରିଲେ, ନା ନେତାଙ୍କ ବିଶ୍ୱାସ ଜିତି ପାରିଲେ। ଆଉ ଯିଏ ସବୁର ପର୍ଦ୍ଦାଫାଶ କଲା, ତା ଉପରେ କଳ ବଳ ଲଗାଇ ଦାଉ ସାଧିଲେ। ଇଏ ହେଉଛନ୍ତି ପିସିସି ମୁଖିଆ ଭକ୍ତ ଦାସ, ଯାହାଙ୍କର ଫୋକସ୍ ବୁମ୍କୁ ପ୍ରାଣର ଭୟ। ନୂଆପଡ଼ା ଉପନିର୍ବାଚନ ବେଳେ ଫୋକସର ବାଟ ଉଗାଳିବାକୁ ଆପ୍ରାଣ ଉଦ୍ୟମ ପରେ ଫେଲ୍ ମାରି ଶେଷରେ ଆମ ପ୍ରତିନିଧିଙ୍କୁ କଂଗ୍ରେସ ଭବନ ବି ବ୍ୟାନ୍ କରିଦେଲେ। ଯେଉଁଠି ପାରିଲେ ସେଇଠି ଫୋକସ ପ୍ଲସ୍ ଓ ଏହାର ସମ୍ପାଦକଙ୍କ ବିରୁଦ୍ଧରେ କୁତ୍ସାରଟନା କରି ଗୋଡ଼ ଟାଣିବାକୁ ପ୍ରବଳ ଚେଷ୍ଟା କଲେ। ବ୍ୟାନର ଚିରିବାକୁ ମଧ୍ୟ ପଛାଇଲେ ନାହିଁ ଭକ୍ତ ଦାସ। ଶେଷରେ ଫୋକସ୍ ପ୍ଲସ୍ର ନୟାଗଡ଼ ପ୍ରତିନିଧିଙ୍କ ହାତରେ ବୁମ୍ ଦେଖୁ ଦେଖୁ ବାବୁ ସିଧା କାଠ ହୋଇଗଲେ। ଫୋକସ୍ ବୁମ୍ ରହିଲେ ପ୍ରତିକ୍ରିୟା ଦେବେନି ବୋଲି ରୋକଠୋକ ଶୁଣେଇ ଦେଇଥିଲେ ଭକ୍ତ ଦାସ। ଏତିକିରେ ବାବୁଙ୍କ ବାଚାଳାମି ସରିଲାନି ଯେ ପୁଣି ନିଜ ମୁହଁରେ ନିଜ ଚକ୍ରାନ୍ତର ପର୍ଦ୍ଦାଫାଶ କଲେ। କହିଲେ, ମୋ କଥାରେ କଂଗ୍ରେସ ଦଳର କେହି ଫୋକସକୁ ପ୍ରତିକ୍ରିୟା ଦେଉନାହାନ୍ତି, ମୁଁ କେମିତି ଦେବି?
ଫୋକସର ବୁମ୍ ବାହାର କର।
ଆମର ଆନୁଆଲ ଫଙ୍କସନ, ଆପଣ ଆନୁଆଲ ଫଙ୍କସନକୁ ଯାଇଥିଲେ?
ଆମ ପାର୍ଟିର କେହି ଦଉନାହାନ୍ତି, ଆମ ପାର୍ଟିର କେହି ଦଉନାହାନ୍ତି, ସେଇଟା ରଖିଦିଅ।
ଏ ଭିଡିଓ ଯେତିକି ହାସ୍ୟାସ୍ପଦ, ସେତିକି ଚାଞ୍ଚଲ୍ୟକର ମଧ୍ୟ। ଗୋଟେ ସାଧାରଣ ଗଣମାଧ୍ୟମ ଚ୍ୟାନେଲକୁ ଜଣେ ସର୍ବବୃହତ ରାଜନୈତିକ ଦଳର ପ୍ରଦେଶ ମୁଖିଆ କେମିତି ଏତେ ଭୟ କରିପାରେ? ଆଉ ତାଠୁ ବି ଅଧିକ ଚାଞ୍ଚଲ୍ୟକର, ଯେଉଁ ଦଳ ସମ୍ବିଧାନର ରକ୍ଷକ ସାଜିଛି, ସେହି ଦଳର ମୁଖିଆ ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଆଉ କେତେ ତଳକୁ ଖସିପାରେ? ଯେତେଥର ଲାଗେ ଯେ ଭକ୍ତ ଦାସ ୟାଠୁ ଆଉ ତଳକୁ ଖସିପାରିବେ ନାହିଁ, ସେ ପ୍ରତ୍ୟେକ ଥର ଆମକୁ ଭୁଲ ପ୍ରମାଣିତ କରନ୍ତି ଏବଂ ନୀଚ ହେବାର ଆଉ ଏକ ନୂଆ ସ୍ତର ସୃଷ୍ଟି କରନ୍ତି। ତେବେ ବାବୁ ଭକ୍ତଙ୍କ ଭୟ ଦେଖିବା ପରେ ବିଚରା କେବେ ଫୋକସ ପ୍ଲସ୍ ସମ୍ପାଦକଙ୍କ ସହ ମୁହାଁମୁହିଁ ନ ହୁଅନ୍ତୁ, ଏତିକି ମହାପ୍ରଭୁଙ୍କୁ ପ୍ରାର୍ଥନା। Bureau report, focus plus.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।